ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ରଥଯାତ୍ରା ନେଇ ଏକ ଜରୁରୀ କାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚଙ୍କ ସ୍ୱାମୀ ଲମ୍ବୋଦର ମାଝୀ, ଶିବ ପାତ୍ର, ତହସିଲଦାର ଡକ୍ଟର ତୁଷାର ରଞ୍ଜନ, ରାଇଘର ଥାନାର ଏସ୍ଆଇ ଗଗନେଶ୍ୱର ମାଝୀ, କ୍ଲର୍କ ଭବାନୀ ପ୍ରସାଦ ବିଷୋୟୀଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ନବରଙ୍ଗପୁରରେ ଥିବା ରାଜପୁରୋହିତ ନୃସିଂହ ତ୍ରିପାଠୀଙ୍କୁ ପଚାରି ପୁଣି ଥରେ ବୈଠକ କରାଯିବ ବୋଲି ସ୍ଥିର ହୋଇଥିଲା। ରାଇଘରରେ ରଥ ଟଣା ନଯାଇ ମନ୍ଦିର ଭିତରେ କିପରି ସମସ୍ତ ପୂଜାବିଧି ହେବ ଗୁରୁତ୍ୱ ଦିଆଯାଇଥିଲା। ଶନିବାର ଦିନ ପୁଣି ଏକ ବୈଠକ କରାଯିବ ବୋଲି ତହସିଲଦାର ମତପ୍ରକାଶ ରଖିଛନ୍ତି।
ସାର୍, ଆଜି ଯେଉଁ ରଥଯାତ୍ରାରେ ପରିଚାଳନା କମିଟିରେ ଯାହା ବୈଠକ ହେଇଥିଲା ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଜଗନ୍ନାଥ ମନ୍ଦିର କମିଟିଙ୍କ ତରଫରୁ ଗୋଟେ ମିଟିଂ ଏଠି ଅର୍ଗାନାଇଜ୍ କରାଯାଇଥିଲା। ଯେହେତୁ ଆପଣ ଜାଣିଛନ୍ତି ଯେ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅନୁସାରେ ରଥଯାତ୍ରା ଆମ ରାଜ୍ୟରେ ହେବନି, ସେ ଯୋଗୁଁ ଆମେ କ'ଣ ନିୟମାବଳୀ ହେବ, କେମିତି କ'ଣ ହେବ, ତାକୁ ଆଜି ଆମେ ଟିକେ କଥାବାର୍ତ୍ତା ହେଇଥିଲୁ। ଆଉ ଏବେ ତ କିଛି ନିଷ୍ପତ୍ତି ହେଇପାରିଲାନି। ଆଉ ଭବିଷ୍ୟତରେ ସରକାରଙ୍କର ଯାହା ନିୟମାବଳୀ ହେବ ତାକୁ ଆମେ ମାନିକି ରଥଯାତ୍ରାର ଯାହା ସବୁ କ୍ରିୟାକର୍ମ ଅଛି ତାକୁ ଅନୁସାରେ ଆମେ ପାଳନ କରିବୁ ବୋଲି ସେଇଟା ମିଟିଂରେ ଡିସାଇଡ଼୍।
କମିଟି ବସିଥିଲୁ ଯେ କାର୍ଯ୍ୟକାରୀ କମିଟି ଆମର ରଥଯାତ୍ରା ବିଷୟ ନେଇକରି। ତେଣୁ ମୁଁ ହେଉଛି ମନ୍ଦିର ସଭାପତି। ତେଣୁ ଅସ୍ଥାୟୀ ଆମର ତହସିଲଦାରକୁ ଡକା ହେଇଥିଲା ଆଉ ପ୍ରଶାସନ, ପୋଲିସ ପ୍ରଶାସନକୁ ଡକା ହେଇଥିଲା ଯେ ଆମେ ପୁରୀରୁ ନିର୍ଦ୍ଦେଶ ତାଙ୍କର ପୁରୀ ଯେଉଁ ପ୍ରକାର ଶୁଣିବାକୁ ଚାହିଁଥିଲୁ ଆମ ତହସିଲଦାର, ସେ କହିଲେ ADM ପାଖରୁ ଫୋନ୍ କରିକି ତାଙ୍କୁ ବୁଝିଲେ ଯେ ମନ୍ଦିର ଭିତରେ ଯେତିକି ମନ୍ଦିର ଭିତରେ ତାଙ୍କର ନୀତି ରୀତିଟା ପାଳନ ହେବ, କିନ୍ତୁ ରଥ ଉପରେ ଠାକୁର ଯିବେନି ନା ପହଣ୍ଡି ବିଜୟ ହେବନି।
ଧନ୍ୟବାଦ।
ମୁଁ ଜଗନ୍ନାଥ ଦ୍ୱାରା ଆଜି ଆମର ରଥଯାତ୍ରା ପ୍ରସ୍ତୁତି ବୈଠକ ଗୋଟେ ବସିଥିଲା, ଯଦ୍ୱାରା ଆମେମାନେ କିଛି କିଭଳି ସୁଚାରୁ ରୂପେ ରଥଯାତ୍ରା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଭିତରେ ରହି କିଭଳି ରଥଯାତ୍ରା କରିପାରିବା ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତହସିଲଦାରଙ୍କ ଉପସ୍ଥିତିରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କଲୁ, ଯଦ୍ୱାରା ସେଥିରୁ ଆମେ ନିର୍ଣ୍ଣୟ ନେଲୁ ଯେ ମନ୍ଦିରର ପରିବେଶ ଭିତରେ ହିଁ ରଥଯାତ୍ରା ହେଇପାରିବ, ଯାହାକି ଠାକୁର ବାହାରକୁ ବାହାରି ପାରିବେନି। ଆଉ ବାହାରର ଭକ୍ତମାନଙ୍କୁ ଦର୍ଶନ, ଯାହାକି କୋଭିଡ଼-19ଙ୍କର ନୀତି ନିୟମ ଅନୁସାରେ ବାହାରର ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ଦର୍ଶନ କରିବାରେ କଷ୍ଟ ଅନୁଭବ ହେବ ଆଉ ଆମେ ଦର୍ଶନ କରେଇ ଦେବୁ ନାହିଁ। ଯଦ୍ୱାରା ଆମ କଷ୍ଟଡ଼ି ଭିତରେ ରହିକରି, ଆମର ବାଉଣ୍ଡ୍ରି ଭିତରେ ରହିକରି ଆମେ ମନ୍ଦିର ଆମର ରୀତିନୀତି ଆଉ ପୂଜା ପଦ୍ଧତି କିଭଳି ଆମର ଭକ୍ତମାନଙ୍କ ଗହଣରେ ତଥା ଆମର ଯେଉଁ ପୁରୋହିତମାନଙ୍କ ନେତୃତ୍ୱରେ କିଭଳି ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ତା ଉପରେ ଆମେ ଆଲୋଚନା କଲୁ। ତଥାପି ଆମେ ଚାହୁଁଛୁ ଯେ ତହସିଲଦାରଙ୍କ ଉପସ୍ଥିତିରେ ତହସିଲଦାର ଯାହା ଆମକୁ ନିର୍ଦ୍ଦେଶ ଦେବେ ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି ସେଇ ଗାଇଡ଼ଲାଇନ୍ସକୁ ଆମକୁ ନିର୍ଦ୍ଧାରଣ କରି ଆମକୁ ନିର୍ଦ୍ଦେଶ ଦେଲେ ସେଇ ହିସାବରେ ଆମେ ପାଳନ କରିବୁ ବୋଲି ଆମେ ଆଶା ରଖୁଛୁ।
ଧନ୍ୟବାଦ ସାର୍।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।